ନର୍ଲାବ୍ଲକ ସର୍ଗିଗୁଡା ଠାରେ ଗୁରୁକୂଳ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ ସାଇନ୍ସ କଲେଜ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ ବା ANM 60 ଗୋଟି ସିଟ୍ ଏବଂ ଷ୍ଟାଫ୍ ନର୍ସ ବା GNM 60ଟି ସିଟ୍ ରହିଛି। ଏହି କଲେଜର ଛାତ୍ରୀମାନେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାକ୍ଟିକାଲ ଓ କ୍ଲିନିକାଲ ଟ୍ରେନିଂ ନେବାର ସୁବିଧା ରହିଛି। ସଂସ୍ଥାର ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଯୋଗଦେଇ ନର୍ସିଂ କଲେଜର ଶୁଭ ଉଦ୍ଘାଟନ କରିଥିଲେ। ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ଯୁବ ବିଜ୍ଞାନୀ ସନ୍ତୋଷ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ମୋଟିଭେସନାଲ ସ୍ପିକର ସୋମ ରାୟ ପରିଚାଳନା କରିଥିଲା ବେଳେ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ପରିଡ଼ା, ବିଷ୍ଣୁ ଗହିର, ଚିରଞ୍ଜୀବ ଗୌଡ଼ିଆ, ବିଜୟ ବୁଦ୍ଧିଆ, ମହେଶ ଚାନ୍ଦ ସହ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲାବେଳେ ଶେଷରେ ଆଶିଷ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କଲେଜ ଲୋକାର୍ପିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବା ଜଣାପଡ଼ିଛି।
ଉଦ୍ଘାଟନ ହେଉଛେ। ସମସ୍ତ ସେ ଯେନ୍ ଆୟୋଜନ କରିଥିବା ସେ ପ୍ରତିନିଧିମାନକେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆଉ କେନ୍ତା କରି ଚଲାବେ, ଭଲ କରି ଆଗକେ ଯେନ୍ତା ବଢ଼ବେ, ଆମର ନର୍ଲାର ନାଁ ରହିବା, ସେଟା ମୁଇଁ ସେ ଭାଇମାନକେ ଏଇଟା କରିବି। ଆର୍ ସେନେ ଯେନ୍ ସହଯୋଗ ଲାଗ୍ବା ଆମମାନଙ୍କର, ଆମେ ନିଶ୍ଚୟ ସହଯୋଗ କର୍ମୁ। ଆଉ ଯେତେ ବୟସ ନା ସମସ୍ତେ ଆମର ଅଞ୍ଚଳର ଗୋଟେ ଗୋଟେ ବି ଭଲ ଲୋକମାନେ, ସମସ୍ତଙ୍କର ବି ହାତ ରହିବା। ଏଇଟା ଗୋଟେ ଚଲାବାଟା ଗୋଟେ ପରିବାର, ଯେନ୍ତା ଛୁଆକେ ଯେନ୍ତା ମା ବଡ଼ କରସି, ଏଇଟା ବି ଆମେ ସେନ୍ତା ସଂସ୍ଥା ଗୋଟେ। ଏଇଟା ଆମେ ସମସ୍ତେ ଲାଗିକରି ସଂସ୍ଥା କେନ୍ତା ଆଗକେ ବଢ଼ମା ଆର୍ ଆମ ନର୍ଲା ନାଁ ରହିବା, ନର୍ଲା ପଞ୍ଚାୟତ ସମିତିରେ ଗୋଟେ ଏଇଟା ହେଇଥିଲା ବୋଲିକରି ସମସ୍ତଙ୍କୁ ଅନୁରୋଧ କରୁଛେ। ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥର ପ୍ରାର୍ଥନା କରିବି ଯେନ୍ତା ନର୍ସିଂ କଲେଜଟା ଉନ୍ନତି ହଉ, ଆଗକେ ଚାଲୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଉ ବିଶେଷ କିଛି ନେବେ, ଏତିକି ବକ୍ତବ୍ୟ ଶେଷ।
ଆମର ଇଂରାଜୀରେ ଗୋଟେ କଥା ଅଛି, "Parents are the first teacher and teachers are the second parents." ଅର୍ଥାତ୍ ଏଇ ଶିକ୍ଷକମାନଙ୍କ ଦ୍ୱାରା, ଏଇ ଯେଉଁ ଅଭିଭାବକମାନଙ୍କ ଦ୍ୱାରା ଆଜି ରଶ୍ମି ରଞ୍ଜନ ପଟ୍ଟନାୟକ ହୁଏତ ଏତେ ବାଟକୁ ଆଗେଇ ଗୋଟେ ନର୍ସିଂ କଲେଜ ଖୋଲିବାରେ ସକ୍ଷମ ହେଇଛି। କିନ୍ତୁ ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି, ଯେଉଁ ବାପା ମା ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ମୁଁ ଅନୁରୋଧ କରିବି ଉଗ୍ରସେନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆସି କିଛି ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ ଏ ଅନୁଷ୍ଠାନ ପାଇଁ।
ଆଉ ମୋ ପିଲା ତ ଏଇଠି ପଢ଼ୁଥିଲା, ଏଇଠି ଜନ୍ମ ବି ହେଇଛି, ଆଉ ଦ୍ୱିତୀୟ କ୍ଲାସ୍ ଏଇଠି ପଢ଼ିଛି। ପଢ଼ିଲା ପରେ ଭୁବନେଶ୍ୱର ତ ପୁରା ରହି ପଢ଼ିକିରି ସିଆଡ଼େ ସିଆଡ଼େ ଏକା ବାହାରୁ ଯାଇଛି। ତାପରେ ସେ ସୁନ୍ଦରଗଡ଼ରେ ବି ଗୋଟେ କରିଛି, +2 ସାଇନ୍ସ, ଆର୍ଟ୍ସ, ANM, GNM, DMLT, B Pharm ବି କରିଛି। ସେଠି ବି ହଷ୍ଟେଲ ଫଷ୍ଟେଲ ସବୁ ଚାଲିଛି। ସେ ପୁଣି କହିଲା, ମୁଁ ତାକୁ ମନା କରୁଥିଲି, ତୁ ସେଇଠି ରହିଛୁ, କାହିଁ ଟେନସନ୍ ଏତେ? ନା ନାଇଁ, ମୁଁ ଏଇଠି ପଢ଼ୁଥିଲି ଛୁଆବେଳୁ, ମୁଁ ଏଇଠି କରିବି, ସେଥିରେ ତୁମର କିଛି ଅସୁବିଧା ହେବନି। ଆଉ କିଛି ନହେଲେ ତ ଏଇଠି ଯିଏ ହେଲେ ଆମର 60 60 120 ସିଟ୍, 120 ଝିଅ ପୁଅ ବାହାରିଲେ ଯାଇକି ଯେଉଁଠି ହେଲେ 15-20 ହଜାର ଭିତରେ ରହିବେ, ଯାହାହେଲେ ତ ଗୋଟେ ନାଁ ହେବ। ତେଣୁ ଏମିତି କହିକି ସେ ତାର ଆଗେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆଶୀର୍ବାଦ କରନ୍ତୁ, କଲେଜଟା କିନ୍ତୁ ଭଲରେ ଚାଲିବ।
ସାର୍, ଗୋଟେ ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ଗୋଟେ ଛୋଟ ପ୍ରଶ୍ନ ଆମ ସମସ୍ତଙ୍କର। ଆମେ ସମସ୍ତେ ସନ୍ତାନ ଜନ୍ମ କରୁଛନ୍ତି, ସଦାବେଳେ ତାକୁ କହୁଛନ୍ତି, ତୁ ଚାକିରିଟେ କରେ, ଭଲ ମଣିଷଟେ ହ। ଆପଣ କ'ଣ ଜଣେ ଶିକ୍ଷକ ହିସାବରେ ତାଙ୍କୁ ଦେଲେ ଯେ ସେ ସ୍ୱାବଲମ୍ବୀ ହେଇକି, ଆପଣମାନେ ଜାଣିକି ଖୁସି ହେବେ, NM college ସୁନ୍ଦରଗଡ଼ରେ 70ରୁ ଅଧିକ ଷ୍ଟାଫ୍ ରଖିଛି, 70 ଜଣ ଲୋକଙ୍କର ପେଟ ପୋଷୁଛି। ଏଠି ବି 10-15 ଜଣ କି 8 ଜଣ ଏବେ ଷ୍ଟାର୍ଟିଂରେ କାମ କରିବେ। ମୁଁ ଉଗ୍ରସେନ ସାର୍ଙ୍କୁ ଅନୁରୋଧ କରିବି, କ'ଣ ତାଙ୍କୁ ଗୁରୁମନ୍ତ୍ର ଦେଲେ ତାଙ୍କର ସୁପୁତ୍ରଙ୍କୁ, ରଶ୍ମି ସାର୍ଙ୍କୁ, ଯେ ସେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କଲେ?
ଗୁରୁମନ୍ତ୍ର ଦେବାର କିଛି ନାହିଁ। ମୋର ମଝିଆ ଭାଇ ଜଣେ ଅଛନ୍ତି, ସେ ସେକ୍ରେଟେରିଏଟ୍ରେ 1977 ମସିହା ଚାକିରି ପାଇଛନ୍ତି। ତାଙ୍କର କ'ଣ ଏମିତି ମନ ହେଲା ଯେ କହିଲେ, ନାଇଁ, ମୁଁ ଯିବି, ସେଇ ଦରମା ଟିକେ ପାଇବି, କିଛି ନାହିଁ। ସେ ଆସି ଆମ ଗାଁରେ ଗୋଟେ ହାଇସ୍କୁଲ ଗଲେ। ହାଇସ୍କୁଲ ଗଲା ପରେ ଏବେ ଗଭର୍ଣ୍ଣମେଣ୍ଟ ନେଇଗଲେଣି, ଭଲ ସ୍କୁଲ ଗୋଟେ ନାଁ କରୁଛି ସେ ଏରିଆରେ। ସିଏ ତାକୁ ଖାଲି ଯେତେ ଏଇଖା ଯେତେ ଫଙ୍କସନ୍ ଯାହା ହେଉଛି, ତାକୁ ସେ ନଖରାରେ ବି ରହୁନ୍ତି, ଫୁଲ ନଖରାରେ, ତାଙ୍କୁ ଆଜି ଯାଇ ବି ଡାକୁଛନ୍ତି। ସେ କ'ଣ ଯାହା ହଉ ମୋର ସେ।
ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।